ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମରେ ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର, ତାହାଙ୍କର ମଙ୍ଗଳଦାନ ସବୁ ପାସୋର ନାହିଁ। ସେ ତୁମ୍ଭର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମ୍ଭର ରୋଗ ସବୁ ସୁସ୍ଥ କରନ୍ତି, ସେ ବିନାଶରୁ ତୁମ୍ଭର ଜୀବନ ମୁକ୍ତ କରନ୍ତି। ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମ୍ଭକୁ ଭୂଷିତ କରନ୍ତି। ଖ୍ରୀଷ୍ଟରେ ପ୍ରିୟ ମଣ୍ଡଳୀ, ବିଶ୍ୱାସୀ ବିଶ୍ୱାସିନୀ, ଆଜିର ପ୍ରଥମ ବିଶ୍ରାମବାର ଦିନ, ଚଳିତ ବର୍ଷର ଦଶମ ମାସର ପ୍ରଥମ ବିଶ୍ରାମବାର ଦିନରେ ପ୍ରଭୁ ଆମମାନଙ୍କୁ ଜୀବିତମାନଙ୍କ ସହିତ ଗଣନା କରିଛନ୍ତି। ତାହାଙ୍କ କରୁଣା ଅନୁକମ୍ପା ଦେଇ ସେ ଆମମାନଙ୍କର ପ୍ରତିଦିନ ଭାର ବୋହି ଆସିଛନ୍ତି। ତାହାଙ୍କର ମହାନାମକୁ ଧନ୍ୟବାଦ ଦେଉଛୁ। ଏହି ଭୟଙ୍କର ମହାମାରୀ, ଭୟଙ୍କର ପରିସ୍ଥିତି ମଧ୍ୟରେ ପ୍ରଭୁ ଆମମାନଙ୍କର ସହିତ ଇମାନୁଏଲ ହୋଇ ତାହାଙ୍କର ମହାମଙ୍ଗଳ ଦୟା ଦେଇ ସମସ୍ତ ରୋଗ ବ୍ୟାଧିରୁ ଆମମାନଙ୍କୁ ରକ୍ଷା କରି ଆମମାନଙ୍କୁ ବୋହି ଆଣିଛନ୍ତି। ସେଥିପାଇଁ ତାହାଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ, ଆଜିର ଏହି ଉପାସନାକୁ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଯୀଶୁ ତାଙ୍କର ଉପସ୍ଥିତି ଦେଇ ତାଙ୍କର ସାନ୍ନିଧ୍ୟରେ ସେ ଆମମାନଙ୍କୁ ତାଙ୍କ ରବ ଶୁଣିବାକୁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କରିବା। ପବିତ୍ର ପବିତ୍ର ଦୟାଳୁ ଦୟାମୟ ସ୍ୱର୍ଗୀୟ ପିତା ପରମେଶ୍ୱର, ତୁମ ଅସୀମ କରୁଣା, ଦୟା, ପ୍ରେମ ପାଇଁ ଧନ୍ୟବାଦ ଦେଉଛୁ। କେଡ଼େ ମଙ୍ଗଳମୟ ପରମେଶ୍ୱର ତୁମେ। ତୁମର ଅସୀମ ଅନୁଗ୍ରହ, ଦୟା, ପ୍ରେମ ପାଇଁ ପ୍ରଭୁ ଆଜି ଆମମାନେ ଏ ଦୁର୍ଦିନ ଜଗତରେ ବଞ୍ଚିବାରେ ସଫଳତା ପାଇଛୁ। ତୁମରି ସେଇ ମହା ଆଶ୍ଚର୍ଯ୍ୟଜନକ ଅନୁଗ୍ରହ ଆମମାନଙ୍କ ପ୍ରତି ଥିବା ହେତୁ ଏ ଭୟଙ୍କର ମହାମାରୀରୁ ତୁମେ ଆମମାନଙ୍କୁ ରକ୍ଷା କରିଛ, ନିରାପତ୍ତା ଦେଇଛ। ପୁଣି ଯେଉଁମାନେ ପ୍ରଭୁ ବିଭିନ୍ନ ପ୍ରକାର ରୋଗ ଶଯ୍ୟା ମଧ୍ୟରେ ଅନେକ କଷ୍ଟ ଯନ୍ତ୍ରଣା ମଧ୍ୟରେ ଜୀବନ ଅତିବାହିତ କରିବା ବେଳେ ତୁମଠାରେ ଆମମାନଙ୍କର ପ୍ରାର୍ଥନା ସଜେଇଥିଲୁ, ତୁମେ ଅନେକଙ୍କର ଜୀବନରେ ସୁରକ୍ଷାକାରୀ ପରମେଶ୍ୱର ହୋଇ ଆସିଛ ବୋଲି ଧନ୍ୟବାଦ ଦେଉଛୁ। ଏତେବେଳେ ପ୍ରଭୁ ଆମମାନେ ଧନ୍ୟବାଦ ଦେଉଛୁ, ଆମମାନଙ୍କୁ ଚଳିତ ବର୍ଷର ଦଶମ ମାସର ପ୍ରଥମ ବିଶ୍ରାମବାର ଦିନରେ ତୁମ ଅନୁଗ୍ରହ ହେତୁ ଏ ଦିନଟି ଦେଖିବାକୁ ଦେଇଛ। ତୁମେ ଆମମାନଙ୍କର ପ୍ରତ୍ୟେକଙ୍କର ସହିତ ପରମେଶ୍ୱର ହୋଇ ଆସିଛ। ତୁମର ମହାକରୁଣା ଦୟା ସକାଶୁ ଆମମାନେ ବିନଷ୍ଟ ନ ହୋଇ ଜୀବିତମାନଙ୍କ ସହିତ ଗଣିତ ହୋଇପାରିଛୁ। ତୁମର ସେ ମହାକରୁଣା ଦୟା ପାଇଁ ପ୍ରଭୁ ଧନ୍ୟବାଦ ଦେଉଛୁ। ଅତି ନମ୍ର ଭାବରେ ତୁମ ପବିତ୍ର ପାଦ ତଳକୁ ଆସୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କର, ତୁମର ଉପସ୍ଥିତି ଆମମାନଙ୍କ ଜୀବନରେ ଅନୁଭବ କରିବା ପାଇଁ ସାହାଯ୍ୟ କର। ଏହି ସ୍ଥାନରେ ପ୍ରଭୁ ଯେତେ ଜଣ ଆମମାନେ ଏକତ୍ର ହୋଇଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଅନଲାଇନ ମାଧ୍ୟମରେ ଯିଏ ଯେଉଁ ସ୍ଥାନରେ ରହି ପ୍ରଭୁ ତୁମର ପବିତ୍ର ପାଦ ତଳେ ବସିଅଛନ୍ତି, ପ୍ରତ୍ୟେକଙ୍କର ହୃଦୟର ଭକ୍ତି, ମନର ଚିନ୍ତା, ଅନ୍ତର ସମସ୍ତ ତୁମ ନିକଟରେ ତୁମ ଆର୍ତ୍ତନାଦ ଏବଂ କ୍ରନ୍ଦନ ରବରେ ତୁମେ ଉତ୍ତର ଦେଇ ତୁମର ଆଶୀର୍ବାଦର ପୂର୍ଣ୍ଣତା ଦିଅ। ପ୍ରାର୍ଥନା କରୁଛୁ ପ୍ରିୟ ପ୍ରଭୁ, ତୁମରି ଉପସ୍ଥିତି ପ୍ରତ୍ୟେକଙ୍କ ଜୀବନ ଅନୁଭବ କରିବା ସଙ୍ଗେ ସଙ୍ଗେ ଯାହା ଜୀବନରେ ଯେତେ ପ୍ରକାର ସମସ୍ୟା, ଦୁଃଖ, ଚିନ୍ତା, ବ୍ୟସ୍ତତା ରହିଛି, ସେ ସବୁ ତୁମେ କାଢ଼ି ନିଅ। ତୁମର ଶାନ୍ତି, ଆନନ୍ଦ, ତୃପ୍ତି ଦିଅ। ତୁମେ ପ୍ରତ୍ୟେକଙ୍କର ସଙ୍ଗରେ ଥାଇ ସମସ୍ତ ଭାର ଏ ମାସ ବ୍ୟାପୀ ତୁମେ ଆମମାନଙ୍କ ସହବର୍ତ୍ତୀ ହୁଅ। ପ୍ରତି ମୁହୂର୍ତ୍ତ, ପ୍ରତି ସମୟରେ ତୁମ ସାନ୍ନିଧ୍ୟ ମଧ୍ୟରେ ନିରାପତ୍ତା ଦେଇ କଢ଼େଇ ନିଅ। ଏତେବେଳେ ଆସ ପ୍ରଭୁ, ମାଣ୍ଡଳିକ ଭାବରେ ତୁମେ ଆମ ପ୍ରତ୍ୟେକଙ୍କର ଯତ୍ନ ତତ୍ତ୍ୱ ନେଇ ତୁମରି ମହିମା ପାଇଁ, ତୁମର ଗୌରବ ପାଇଁ ନୀତି ପ୍ରତିଦିନ ଆମମାନଙ୍କୁ ବ୍ୟବହାର କର। ସମସ୍ତ ଗୌରବ ସମ୍ଭ୍ରମ ତୁମରି ହେଉ। ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମର ହେତୁ ଏହି ସମସ୍ତ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ। ଆମେନ୍।
ସ୍ୱର୍ଗସ୍ଥ ପିତା, ତୁମ ନାମ ହେଉ ଧନ୍ୟ ଧନ୍ୟ। ଜୀବନେ ମୋର ଗାଉଥିବି ତୁମ ଗୁଣଗାନ। ପ୍ରଶଂସା ତୁମରି ମୋର ଗାଉଥିବି ତୁମ ଗୁଣଗାନ। ତୁମରି ରାଜ୍ୟ ନିମନ୍ତେ ରହିବି ସଦା ପ୍ରସ୍ତୁତ। ତୁମ ବାକ୍ୟ ଶୁଣି ପ୍ରଭୁ ହେବି ମୁଁ ସଦା ଜାଗ୍ରତ। ଓ ତୁମେ ପାଶେ ଥିଲେ ପ୍ରଭୁ ହେବି ନାହିଁ ମୁଁ ଲଜ୍ଜିତ। ପ୍ରଶଂସନୀୟ ପ୍ରଭୁ ମହିମାରେ ଆଚ୍ଛାଦିତ। ଆଶୀର୍ବାଦ ବୃଷ୍ଟି କର ତୁମେ ପ୍ରଭୁ, ଆଶୀର୍ବାଦ ବୃଷ୍ଟି କର ତୁମେ ପ୍ରଭୁ ସର୍ବଦା ମୋ ଜୀବନେ। ସ୍ୱର୍ଗସ୍ଥ ପିତା, ତୁମ ନାମ ହେଉ ଧନ୍ୟ ଧନ୍ୟ। ଜୀବନେ ମୋର ଗାଉଥିବି ତୁମ ଗୁଣଗାନ। ଅନାଦି ଅନନ୍ତ ପିତା, ଦୟାର ସାଗର ତୁମେ, ବିପଦ ଆପଦ ବେଳେ ସାହାଯ୍ୟକାରୀ ମୋ ହେବେ। ଓ ଅନାଦି ଅନନ୍ତ ପିତା, ଦୟାର ସାଗର ତୁମେ, ବିପଦ ଆପଦ ବେଳେ ସାହାଯ୍ୟକାରୀ ମୋ ହେବେ। ଆତ୍ମାଙ୍କର ଦାନ ଦିଅ ତୁମେ ପ୍ରଭୁ, ଆତ୍ମାଙ୍କର ଦାନ ଦିଅ ତୁମେ ପ୍ରଭୁ ସର୍ବଦା ମୋ ଜୀବନେ। ସ୍ୱର୍ଗସ୍ଥ ପିତା, ତୁମ ନାମ ହେଉ ଧନ୍ୟ ଧନ୍ୟ। ଜୀବନେ ମୋର ଗାଉଥିବି ତୁମ ଗୁଣଗାନ। ପ୍ରଶଂସା ତୁମରି କରୁଥିବି ପ୍ରଭୁ, ମହିମା ତୁମରି କରୁଥିବି ଯୀଶୁ, ଧରି ହୃଦେ ତୁମ ନାମ। ସ୍ୱର୍ଗସ୍ଥ ପିତା, ତୁମ ନାମ ହେଉ ଧନ୍ୟ ଧନ୍ୟ। ଜୀବନେ ମୋର ଗାଉଥିବି ତୁମ ଗୁଣଗାନ। ଭଜୁଥିବି ସଦା ତୁମ ନାମ, ଗାଉଥିବି ତୁମ ଗୁଣଗାନ।
ରବିବାର ଓଡ଼ିଆ ଉପାସନାର ବିଜ୍ଞାପନ। ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଯେ ମହତ୍ ମହତ୍ ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ, ତାହାଙ୍କର ଧନ୍ୟବାଦ କର, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଯେ ମହାଜ୍ୟୋତିର୍ଗଣ ନିର୍ମାଣ କଲେ, ତାହାଙ୍କର ଧନ୍ୟବାଦ କର, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଦିବସରେ କର୍ତ୍ତୃତ୍ୱ କରିବା ପାଇଁ ସୂର୍ଯ୍ୟକୁ ନିର୍ମାଣ କଲେ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଏବଂ ରାତ୍ରିରେ କର୍ତ୍ତୃତ୍ୱ କରିବା ପାଇଁ ଚନ୍ଦ୍ର ଓ ତାରାଗଣ ନିର୍ମାଣ କଲେ, ତାହାଙ୍କର ଧନ୍ୟବାଦ କର।
ଆଜିର ଅପରାହ୍ନର ଓଡ଼ିଆ ଉପାସନାରେ ଯୋଗଦାନକାରୀ ପ୍ରତ୍ୟେକଙ୍କୁ ମୁଁ ହୃଦୟର କୃତଜ୍ଞତା ଜ୍ଞାପନ କରେ। ଆଜିର ଏହି ପବିତ୍ର ଦିବସରେ ପ୍ରଭୁଙ୍କ ବାକ୍ୟରେ ଅଂଶୀ କରିବା ନିମନ୍ତେ ମଣ୍ଡଳୀର ସହପାଳିକା ଆଚାର୍ଯ୍ୟ କଲ୍ୟାଣୀ ସ୍ୱାଇଁଙ୍କୁ ଅନୁରୋଧ କରାଯାଇଥିଲା। ସେ ମଣ୍ଡଳୀର ଅନୁରୋଧକୁ ସସମ୍ମାନେ ଗ୍ରହଣ କରି ଆଜି ଆମ୍ଭମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି ଏବଂ ପ୍ରଭୁଙ୍କ ଅତି ଉପାଦେୟ ତଥା ମର୍ମସ୍ପର୍ଶୀ ବାକ୍ୟ ପରିବେଷଣ ନିମନ୍ତେ ନିଜର ସଦୟ ସମ୍ମତି ପ୍ରକାଶ କରିଅଛନ୍ତି। ତେଣୁ ମଣ୍ଡଳୀ ତରଫରୁ ତାଙ୍କୁ ଆମେ ବିଶେଷ ଧନ୍ୟବାଦ ଜ୍ଞାପନ କରୁଅଛୁ। ପ୍ରଭୁ ଏହି ଭୟଙ୍କର ମହାମାରୀ କରୋନା ତାଙ୍କୁ ସୁରକ୍ଷା ପ୍ରଦାନ କରି ତାଙ୍କରି ଗୌରବ ଏବଂ ମହିମା ସକାଶେ ଅଧିକରୁ ଅଧିକ ବ୍ୟବହାର କରନ୍ତୁ, ଏହା ହିଁ ହେଉ ଆମମାନଙ୍କର ପ୍ରାର୍ଥନା ଏବଂ ଏକାନ୍ତ କାମନା। ସ୍ଥାନୀୟ ସଣ୍ଡେ ସ୍କୁଲର ବାର୍ଷିକ ପରୀକ୍ଷା। ସଣ୍ଡେ ସ୍କୁଲର ସମ୍ପାଦିକା ଶ୍ରୀମତୀ ନିଶିଗନ୍ଧା ନାୟକ ଏକ ପତ୍ର ମାଧ୍ୟମରେ ପ୍ରକାଶ କରନ୍ତି ଯେ ସ୍ଥାନୀୟ ସଣ୍ଡେ ସ୍କୁଲର ବାର୍ଷିକ ପରୀକ୍ଷା ଚଳିତ ବର୍ଷ ନଭେମ୍ବର ମାସ 22 ତାରିଖ ଚତୁର୍ଥ ରବିବାର ପ୍ରାତଃ 8 ଘଣ୍ଟା ସମୟରେ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରାଯାଏ, ପାଠ୍ୟ ଖସଡ଼ା ଅନୁଯାୟୀ ନିଜକୁ ପ୍ରସ୍ତୁତ କରି ଏହି ବାର୍ଷିକ ପରୀକ୍ଷାରେ ଯୋଗଦାନ କରିବେ। ଆବଶ୍ୟକ ସୂଚନା ଶ୍ରେଣୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ଛାତ୍ରଛାତ୍ରୀମାନେ ନେଇପାରିବେ। ପିତାମାତା ଅଭିଭାବକମାନଙ୍କୁ ଅନୁରୋଧ କରାଯାଏ, ଏହି ପରୀକ୍ଷା ସମ୍ବନ୍ଧରେ ତଥ୍ୟ ଅଧିକ ଭାବେ ଜାଣିବା ସକାଶେ ସଣ୍ଡେ ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ପଦ୍ମିନୀ ପାତ୍ର କିମ୍ବା ସମ୍ପାଦିକା ଶ୍ରୀମତୀ ନିଶିଗନ୍ଧା ପଟ୍ଟନାୟକ ଠାରୁ ଆବଶ୍ୟକ ସୂଚନା ପାଇପାରିବେ। Diploma elementary education course. Shrimati Asima G Jachak, ପ୍ରଧାନ ଶିକ୍ଷୟିତ୍ରୀ, ଥମସନ୍ ଓମେନ୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଏକ ପତ୍ର ମାଧ୍ୟମରେ ପ୍ରକାଶ କରନ୍ତି ଯେ 2020 ସାଲଠାରୁ 2022 ସାଲ ନିମନ୍ତେ ସମ୍ପ୍ରଦାୟସ୍ଥ ଯେଉଁ ଛାତ୍ରୀମାନେ Diploma Elementary Education Course Thompson Women's Training Institute କଟକଠାରେ ନେବାକୁ ଇଚ୍ଛା ପ୍ରକାଶ କରନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ଚଳିତ ମାସ ଅର୍ଥାତ୍ ସେପ୍ଟେମ୍ବର 23 ତାରିଖ ଠାରୁ ଅକ୍ଟୋବର 20 ତାରିଖ ମଧ୍ୟରେ ଦରଖାସ୍ତ କରିପାରିବେ। ସଂଖ୍ୟାଲଘୁ ଖ୍ରୀଷ୍ଟିଆନ ଭାବେ ଦରଖାସ୍ତ ଫର୍ମରେ ଲିପିବଦ୍ଧ କରିବେ। ଆବଶ୍ୟକ ଫର୍ମ ମଣ୍ଡଳୀର ପରିଚାରକ ଶ୍ରୀ କୃପାସିନ୍ଧୁ ତ୍ରିପାଠୀଙ୍କ ଠାରୁ ମଧ୍ୟ ପାଇପାରିବେ। ଶେଷରେ ମଣ୍ଡଳୀର ଭାରପ୍ରାପ୍ତ ପାଳିକା ଆଚାର୍ଯ୍ୟ କଲ୍ୟାଣୀ ସ୍ୱାଇଁଙ୍କୁ ଅନୁରୋଧ କରାଯାଏ, ଯେଉଁମାନେ ଅସୁସ୍ଥ ଶଯ୍ୟାଶାୟୀ, ସେମାନେ ଯେପରି ପ୍ରଭୁଙ୍କର ସ୍ପର୍ଶ ପାଇ ସୁସ୍ଥତା ଲାଭ କରିବେ, ସେଥି ନିମନ୍ତେ ମଧ୍ୟ ପ୍ରାର୍ଥନା ଉତ୍ସର୍ଗ କରିବେ ଏବଂ କରୋନା ମହାମାରୀ ଯେପରି ସମ୍ପୂର୍ଣ୍ଣ ଭାବରେ ଏହି ପୃଥିବୀ ପୃଷ୍ଠରୁ ଲୋପ ପାଇବ ଏବଂ ପ୍ରଭୁ ଯେପରି ପ୍ରତ୍ୟେକ ଦେଶକୁ ଆଶୀର୍ବାଦ କରିବେ, ଏକ ସତ୍ୟ ଜୀବିତ ପରମେଶ୍ୱରଙ୍କର ପରିଚୟ ପାଇବେ, ସେଥିପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଉତ୍ସର୍ଗ ନିମନ୍ତେ ଅନୁରୋଧ କରାଯାଏ। ଧନ୍ୟବାଦ।
ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ଅଧ୍ୟୟନ କରିବା। ଏବ୍ରୀୟ ପୁସ୍ତକ ତାର 10 ପର୍ବ 7 ପଦଠାରୁ 10 ପଦର ଶେଷ ଯାଏଁ। ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ଅଧ୍ୟୟନ କରିବା। ଏବ୍ରୀୟ ତାର 10 ପର୍ବ 7 ପଦଠାରୁ 10 ପଦର ଶେଷ ଯାଏଁ। ଏବ୍ରୀ ପୁସ୍ତକ 10 ପର୍ବ 7ରୁ 10। ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି, ହେ ଈଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ଉପରେ ସେ କହନ୍ତି, ବଳିଦାନ, ନୈବେଦ୍ୟ, ହୋମ ବଳି ଓ ପାପାର୍ଥକ ବଳି ତୁମ୍ଭେ ଲୋଡ଼ିଲ ନାହିଁ କିମ୍ବା ସେଥିରେ ତୁମ୍ଭର ସନ୍ତୋଷ ନଥିଲା। ସେ ସବୁ ବ୍ୟବସ୍ଥା ଅନୁସାରେ ଉତ୍ସର୍ଗ କରାଯାଏ। ତତ୍ପରେ ସେ କହନ୍ତି, ଦେଖ, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ଦ୍ୱିତୀୟଟି ସ୍ଥାପନ କରିବା ନିମନ୍ତେ ସେ ପ୍ରଥମଟି ଲୋପ କରନ୍ତି। ଯୀଶୁଖ୍ରୀଷ୍ଟଙ୍କ ଶରୀର ଏକାଥରେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛା ହେତୁ ଆମ୍ଭେମାନେ ପବିତ୍ରୀକୃତ ହୋଇଅଛୁ। ପ୍ରଭୁ ଏହି ପଠିତ ବାକ୍ୟ ପୁଣି ଆମ୍ଭମାନଙ୍କର ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଜୀବନ୍ତ ବାକ୍ୟ ପାଇଁ ଆମମାନେ ସଂକ୍ଷିପ୍ତ ଭାବରେ ନିଜ ନିଜକୁ ପ୍ରଭୁଙ୍କ ପବିତ୍ର ଛାମୁରେ ସମର୍ପଣ କରି ପ୍ରାର୍ଥନା କରିବା। ପବିତ୍ର ପ୍ରିୟ ପ୍ରଭୁ, ତୁମ ବାକ୍ୟ ସତ୍ୟ ଜୀବନ୍ତ। ତୁମ ବାକ୍ୟ ନିକଟକୁ ଆମମାନେ ଆସିଛୁ। ହେ ପ୍ରଭୁ, ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ବାକ୍ୟର ଗଭୀର ତତ୍ତ୍ୱ ବୁଝିବା ପାଇଁ ସାହାଯ୍ୟ କର। ମୋ ଓଷ୍ଠାଧର ବାକ୍ୟ ହୃଦୟର ଭକ୍ତି ମସ୍ତିଷ୍କର ଧ୍ୟାନ, ଆମ ପ୍ରତ୍ୟେକଙ୍କର ଅନ୍ତରର ଭକ୍ତି ତୁମ ଛାମୁରେ ଗୃହୀତ ହେଉ ବୋଲି ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ। ଆମେନ୍। ପ୍ରଭୁଙ୍କର ବହୁମୂଲ୍ୟ ନାମକୁ ଧନ୍ୟବାଦ ଦିଏ ଯେ ପ୍ରଭୁ କେତେ ମଙ୍ଗଳମୟ, ଏ ଦୁର୍ଦିନ ଜଗତରେ ଆମମାନଙ୍କୁ ସର୍ବ ଅମଙ୍ଗଳ ବିପଦ ପରିସ୍ଥିତି ମଧ୍ୟରୁ ଉଦ୍ଧାର କରି ତାହାଙ୍କର ବହୁମୂଲ୍ୟ ଅନୁଗ୍ରହ ଦେଇ ସେ ଆମମାନଙ୍କୁ ଜୀବିତମାନଙ୍କ ସହିତ ଗଣନା କରି ଚଳିତ ବର୍ଷ ଦଶମ ମାସର ପ୍ରଥମ ବିଶ୍ରାମବାର ଦିନରେ ସେ ଆମମାନଙ୍କୁ ଜୀବିତମାନଙ୍କ ସହିତ ଗଣନା କରିଅଛନ୍ତି। ତାହାଙ୍କର ବହୁମୂଲ୍ୟ ଏବଂ ବହୁବିଧ ମଙ୍ଗଳଦାନ ପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ଆମମାନେ ଅନେକ ସମୟରେ ଜଗତରେ ମନୁଷ୍ୟ ନିଜର ଇଚ୍ଛା, ନିଜ ଉଦ୍ଦେଶ୍ୟ, ନିଜର ଚିନ୍ତାଧାରାକୁ ପ୍ରାଧାନ୍ୟ ଦେଇ କାର୍ଯ୍ୟ କରିବାରେ ବହୁତ କିଛି ଅଗ୍ରସର ହୁଏ। କିନ୍ତୁ ଆମମାନଙ୍କର ଜୀବନର ଇଚ୍ଛା ଶକ୍ତି ମୋର ହେଇପାରେ, ଆପଣମାନଙ୍କର ହେଇପାରେ, ତାହା ଗୋଟେ ଗୋଟେ ଭିନ୍ନ ଭିନ୍ନ ପ୍ରକାର ଇଚ୍ଛା ଥାଇପାରେ। କିନ୍ତୁ ଏପରି ଇଚ୍ଛା ଯାହାଦ୍ୱାରା ଈଶ୍ୱରଙ୍କ ଇଚ୍ଛା ବିହୁନେ ମନୁଷ୍ୟର ଇଚ୍ଛା କେବେ କୌଣସି ସମ୍ପୂର୍ଣ୍ଣ ଭାବରେ ସଫଳ ହେଇପାରେନି। ଯଦ୍ୟପି ଆଂଶିକ ଭାବରେ କିଛିଟା ହୁଏ, ଆଉ ଅନେକ ବିଷୟ ଅସଫଳ ହୋଇଯାଏ। ସେଥିପାଇଁ ଆଜିର ଶାସ୍ତ୍ର ଅଂଶରେ ହେ ଈଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି, ଏବ୍ରୀ ତାର 10 ପର୍ବର 7 ପଦ। ଈଶ୍ୱରଙ୍କର ଇଚ୍ଛା ଜାଣିବା, ଏହା ଆଜିର ଚିନ୍ତାଧାରାର ଆମମାନଙ୍କର ବାକ୍ୟ। ଜଗତରେ ଖ୍ରୀଷ୍ଟଙ୍କର ଜୀବନ ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ସେ ଅତି ସୁନ୍ଦର ରୂପେ ଜୀବନ ଯାପନ କରୁଥିଲେ। ଏହି ମହା ଉଦାହରଣ ଅଟେ ଯେ ଈଶ୍ୱର ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଯେତେବେଳେ ଏ ଜଗତକୁ ପ୍ରେରଣ କଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତରେ ଈଶ୍ୱର ବା ପିତାଙ୍କର ଇଚ୍ଛା ସାଧନ କରି ଜଗତରେ ଖ୍ରୀଷ୍ଟ ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ନିଜକୁ ଉତ୍ସର୍ଗ କରି କାର୍ଯ୍ୟ କଲେ। ସେ ଅତି ବିଶ୍ୱସ୍ତ ଭାବରେ ଈଶ୍ୱରଙ୍କ ଠାରେ ସମର୍ପିତ ଜୀବନ କାଟୁ କାଟୁ ସେ କହିଲେ, ପିତା, ମୋର ସମସ୍ତ କାର୍ଯ୍ୟ ମୁଁ ସମାପ୍ତ କରିଅଛି। ଯୋହନ 17:4ରେ କହନ୍ତି, ତୁମ୍ଭେ ମୋତେ ଯେଉଁ କର୍ମ ଦେଇଥିଲ ତାହା ମୁଁ ସମାପ୍ତ କରିଅଛି। ଏଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତରେ ସ୍ୱତନ୍ତ୍ର ଈଶ୍ୱରଙ୍କର ପାଇଁ, ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ପାଇଁ ମନୁଷ୍ୟମାନଙ୍କର ଉଦ୍ଦେଶ୍ୟରେ ସେଇ କାର୍ଯ୍ୟକୁ ସଫଳ କରିଥିଲେ। ତାଙ୍କର ସେଇ କାର୍ଯ୍ୟ ଈଶ୍ୱରଙ୍କ ଇଚ୍ଛା ଅନୁମୋଦିତ କାର୍ଯ୍ୟ ଥିଲା। ଖ୍ରୀଷ୍ଟିଆନ ଈଶ୍ୱରଙ୍କ ଦ୍ୱାରା ଜଗତରେ ଏକ ସ୍ୱତନ୍ତ୍ର କାର୍ଯ୍ୟ କରିବା ପାଇଁ ବ୍ୟବହାର ହେବାକୁ ପ୍ରଭୁ ବିଭିନ୍ନ ପ୍ରକାର ଭାବରେ ଆବଶ୍ୟକ ମଣନ୍ତି। ଈଶ୍ୱର ଆମ ପାଇଁ ଯେଉଁ ଯୋଜନା ସ୍ଥିର କରିଅଛନ୍ତି, ତାହା ଜାଣିବା ଆମ୍ଭମାନଙ୍କର ଦାୟିତ୍ୱ। ବିଶେଷରେ ଆଜି ଆମ୍ଭମାନଙ୍କର ଗୋଟିଏ ସମସ୍ୟା ହେଉଛି, ଈଶ୍ୱରଙ୍କ ଇଚ୍ଛା ଆମମାନେ କିପରି ନିଶ୍ଚିନ୍ତ ଭାବରେ ଜାଣିପାରିବା ଏବଂ ଈଶ୍ୱରଙ୍କର କ'ଣ ଉଦ୍ଦେଶ୍ୟ ଥିଲା ଈଶ୍ୱରଙ୍କ ଇଚ୍ଛା ସାଧନ କରିବା ପାଇଁ, ସେ ସମ୍ପର୍କରେ ଆମମାନେ ଚିନ୍ତା କରିବା। ପ୍ରଥମତଃ ଆମମାନେ ଚିନ୍ତା କରିବା ଈଶ୍ୱରଙ୍କର ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଇଚ୍ଛା, ପିତା ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବାକୁ। ଆମମାନେ ସାଧାରଣତଃ ପ୍ରଭୁଙ୍କର ଯେଉଁ ସୁନ୍ଦର ପ୍ରଭୁଙ୍କର ଆଦର୍ଶ ପ୍ରାର୍ଥନା ଶିଖିଛୁ ଯେ ସ୍ୱର୍ଗରେ ଯେପରି ପୃଥିବୀରେ ସେହିପରି ତୁମ୍ଭର ଇଚ୍ଛା ସଫଳ ହେଉ, ତାହା ମାଥ୍ୟୁ 6 ପର୍ବ 10 ପଦରେ ଉଲ୍ଲେଖ କରାଯାଏ। ଆଜି ଆମମାନେ ପ୍ରଭୁଙ୍କର ଇଚ୍ଛା ଏକ ବହୁମୂଲ୍ୟ ବିଷୟ ହେଉଛି ଯେ ଆମ୍ଭେମାନେ ଈଶ୍ୱରଙ୍କ ଇଚ୍ଛାକୁ ଅଧୀନ ବା ତାଙ୍କର ଇଚ୍ଛାର ଅଧୀନ ହେବା ଆମମାନଙ୍କର ଆବଶ୍ୟକ। ପୁଣି ତାହାଙ୍କ ଇଚ୍ଛାରେ କାର୍ଯ୍ୟ ପରିଣତ କରିବା ପାଇଁ ଏକ ଅନୁଗ୍ରହ ଭିକ୍ଷା ମାଗିବା ଆବଶ୍ୟକ। କାରଣ ମନୁଷ୍ୟ ସୀମିତ, ପତିତ, ଦୁର୍ବଳ। ଈଶ୍ୱରଙ୍କ ବିନା ମନୁଷ୍ୟ କିଛି କରିପାରେ ନାହିଁ। କାରଣ ପ୍ରଭୁଙ୍କର ବାକ୍ୟ କହେ, ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ। ପ୍ରାର୍ଥନାରେ ମଧ୍ୟ ଆମ୍ଭେମାନେ ପ୍ରଭୁଙ୍କର ସେହି ସହିଷ୍ଣୁ ଧୈର୍ଯ୍ୟଶୀଳ ବିଷୟକୁ ଦେଖୁ। ଈଶ୍ୱରଙ୍କ ଠାରୁ ଅନୁଗ୍ରହ ପ୍ରାପ୍ତ ହେବା ପାଇଁ ଯୀଶୁ କେବଳ ପ୍ରାର୍ଥନା ଶିକ୍ଷା ଦ୍ୱାରା ନୁହେଁ, କିନ୍ତୁ ଈଶ୍ୱରଙ୍କର ଇଚ୍ଛାକୁ ସ୍ୱତନ୍ତ୍ର ସେ ପାଳନ କରିଥିଲେ। କେବଳ ପ୍ରାର୍ଥନା କର, ଶିକ୍ଷା ଦିଅ, ତାହା କେବଳ ଅନ୍ୟମାନଙ୍କୁ କହୁଥିଲେ ତା ନୁହେଁ, କିନ୍ତୁ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଜଗତରେ ତାହାଙ୍କର କାର୍ଯ୍ୟ, ପରିତ୍ରାଣର କାର୍ଯ୍ୟ, ଈଶ୍ୱରଙ୍କ ଇଚ୍ଛା ସେ ସମ୍ପାଦନ କଲେ। ଯୋହନ 3 ପର୍ବ 15ରୁ 17 ଯାଏଁ, ରୋମୀୟ ତାର 5 ପର୍ବ 6ରୁ 10 ପଦ ଯାଏଁ ପଢ଼ିଲେ, ପ୍ରଭୁ ଯୀଶୁ ସେଇ ପିତା ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବାକୁ ଆସିଥିଲେ। ଆମେମାନେ ଲୂକ ତାର 22 ପର୍ବ 44 ପଦରେ ଯେତେବେଳେ ଦେଖୁ, ଶୟତାନ ଅନେକ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କ ଇଚ୍ଛା ସାଧନ କରିବା ପାଇଁ କ୍ଲେଶ ଦେଇଛି। ଗେତ୍ସେମନୀର ବେଦନା, କ୍ରୁଶର ଯନ୍ତ୍ରଣା, ଈଶ୍ୱରଙ୍କ ଇଚ୍ଛାକୁ ସଫଳ ନ କରି ଶୟତାନ ତାର ଇଚ୍ଛା ଅଧୀନସ୍ଥ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆକର୍ଷଣ କରିଥିଲା ଏବଂ ସେଇ ଯନ୍ତ୍ରଣା ମଧ୍ୟକୁ ଟାଣି ନେଇଥିଲେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କର ଇଚ୍ଛା ସାଧନ କରିବା ପାଇଁ ସେ ମୁଖ୍ୟ ଭାବରେ ତାହା ଗ୍ରହଣ କରିଥିଲେ। ଆଜି ଦୁଃଖ, ଯନ୍ତ୍ରଣା, ଅପମାନ, ଅସହ୍ୟ ଦୁଃଖ ଭିତରେ ଆମମାନେ ଯେତେବେଳେ କ୍ରୁଶକୁ ଦେଖୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ ନିଗାଡ଼ି ଦେଲେ, ପିତାଙ୍କର ଇଚ୍ଛାକୁ ସାଧନ କଲେ ଏବଂ ପ୍ରତ୍ୟେକ ମନୁଷ୍ୟକୁ ଈଶ୍ୱରଙ୍କ ସହିତ ସମ୍ମିଳିତ କରିଲେ। ତାହାଙ୍କର ଏଇ କାର୍ଯ୍ୟ କେତେ ମହାନ! ସେଥିପାଇଁ ପାଉଲ ଆପଣା ଆତ୍ମିକ ପୁତ୍ର ତିମୋଥିକୁ କହନ୍ତି, ଦ୍ୱିତୀୟ ତିମୋଥି ତାର 2 ପର୍ବ 5 ପଦରେ, ଜଣେ ଲୋକ କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରେ, ସିଏ ନିୟମ ଅନୁସାରେ ତାହା ନ କଲେ ମୁକୁଟ ପ୍ରାପ୍ତ ହୁଏ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତି ସହଜ ପଥ ଅବଲମ୍ବନ କରିନଥିଲେ, ମାତ୍ର କ୍ରୁଶୀୟ ଯନ୍ତ୍ରଣା ଠାରୁ ବିମୁଖ ହେଲେ ନାହିଁ। ମାତ୍ର ପିତା ଈଶ୍ୱରଙ୍କର ଇଚ୍ଛାକୁ ପାଳନ କରିବା, ତାହାଙ୍କର ଇଚ୍ଛା ସାଧନ କରିବା ତାହାଙ୍କର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ପ୍ରଭୁ ଯୀଶୁ ଏଥିପାଇଁ ଏହି ପ୍ରାର୍ଥନା ନିଜେ କଲେ। ଲୂକ ତାର 22 ପର୍ବର 42 ପଦ, ଭୟଙ୍କର ଯନ୍ତ୍ରଣା ଭିତରେ ସେ କହୁଥିଲେ, ଲୂକ ତାର 22:42ରେ, ହେ ପିତା, ଯଦି ତୁମ୍ଭର ଇଚ୍ଛା ଥାଏ, ତଥାପି ମୋର ଇଚ୍ଛା ନୁହେଁ, ତୁମର ଇଚ୍ଛା, ଯଦି ତୁମ ଇଚ୍ଛା ଥାଏ, ଏ ପାନପାତ୍ର ମୋ ଠାରୁ ଦୂର କର। ତୁମର ଇଚ୍ଛା, ମୋର ଇଚ୍ଛା ନୁହେଁ, ଏଇ ପାନପାତ୍ର ପାଇଁ ତୁମର ଇଚ୍ଛା। ଏହା ତାଙ୍କର ଯନ୍ତ୍ରଣାଦାୟକ ପରିସ୍ଥିତି ଭିତରେ ଈଶ୍ୱରଙ୍କର ଇଚ୍ଛାକୁ ଲୋଡ଼ିଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଈଶ୍ୱରଙ୍କ ଇଚ୍ଛା ସଫଳ କରିବା ତାହାଙ୍କର ଲକ୍ଷ୍ୟ ଥିଲା। ପରିତ୍ରାଣର କାର୍ଯ୍ୟ ସମ୍ପାଦନ କରିବା ତାହାଙ୍କର ଲକ୍ଷ୍ୟ ଥିଲା। ଏଥିପାଇଁ ସ୍ୱର୍ଗରୁ ଜଣେ ଦୂତ ଦର୍ଶନ ଦେଇ ତାହାଙ୍କୁ ଶକ୍ତିପ୍ରାପ୍ତ କରିଲେ। ଲୂକ ତାର 22:43। ଶତ୍ରୁ ଅଦ୍ଭୁତ ଭୟଙ୍କର ଆକ୍ରମଣ ସମୟରେ ଯେତେବେଳେ ଶତ୍ରୁର ବିରୁଦ୍ଧରେ ଆମମାନଙ୍କର ଠିଆ ହେବା ପାଇଁ ଶକ୍ତି ଯଥେଷ୍ଟ ନାହିଁ, ସେହି ସ୍ଥାନରେ ପ୍ରଭୁ ତାହାଙ୍କର ଦୂତମାନଙ୍କ ଦ୍ୱାରା ଶକ୍ତି ପ୍ରଦାନ କରିଥାନ୍ତି। ଯେତେବେଳେ ବିଶ୍ୱାସୀ ଥକିଯାଏ, ସମସ୍ୟା ମଧ୍ୟରେ ଈଶ୍ୱର ଦୂତ ପଠାଇ ତାହାକୁ ଧୈର୍ଯ୍ୟ ଦେଇଥାନ୍ତି। ଆମ୍ଭେମାନେ ଆଜି କହିପାରୁ, ପ୍ରଭୁ ଯୀଶୁ ଆମ୍ଭମାନଙ୍କ ପାପ ପାଇଁ ସେଇ ଯନ୍ତ୍ରଣା ସ୍ଥାନକୁ ଯାଇ ଆମ୍ଭମାନଙ୍କର ପାପ ସମସ୍ତ ରକ୍ଷା କରିବା ପାଇଁ ପିତା ଈଶ୍ୱରଙ୍କର ଇଚ୍ଛା ସାଧନ କଲେ। ଆମ୍ଭେମାନେ ପିତା ଈଶ୍ୱରଙ୍କ ଇଚ୍ଛାକୁ କିଭଳି ଭାବରେ ବୁଝିପାରିଛୁ? ଆଜି ଅତି ସାଧାରଣ ଭାବରେ ଯେତେବେଳେ ଆମେମାନେ ତାହା ଗ୍ରହଣ କରିଥାଉ, ଏହାର ମୂଲ୍ୟ କିଛି ନାହିଁ ବୋଲି ଆମେମାନେ କହିପାରିବା ନାହିଁ। ତାହାଙ୍କର ବିଷୟ ଆମମାନେ ଯେତେବେଳେ ଭାବୁ, ଏବ୍ରୀ ତାର 12 ପର୍ବ 3ରୁ 4, ତାହାଙ୍କ ବିଷୟ ବିବେଚନା କର, କି ଯନ୍ତ୍ରଣା ସହ୍ୟ କଲେ, କେତେ ପ୍ରକାର ଅପମାନ ନିନ୍ଦା ପାଇଲେ, ତାହାଙ୍କ ବିଷୟ ବିବେଚନା କର। ସେ ପାପୀ ନିର୍ଦ୍ଦୋଷ ପାପୀ ନୁହନ୍ତି କିମ୍ବା ସେ ଦୋଷୀ ନୁହନ୍ତି। ପାପୀ ଏବଂ ଦୋଷୀମାନଙ୍କ ପାଇଁ, ଯେଉଁମାନେ କି ପାପର ପାଉଣା ପାଇବାକୁ ଯାଉଅଛନ୍ତି, ଗୁରୁତ୍ୱପୂର୍ଣ୍ଣ ଭୟଙ୍କର ପରିସ୍ଥିତି ମଧ୍ୟରୁ ସେ ସେମାନଙ୍କୁ ରକ୍ଷା କରିବାକୁ ନିଜକୁ ସେ ଶୂନ୍ୟ କଲେ, ପିତାଙ୍କର ଇଚ୍ଛା ପାଳନ କଲେ। ଏହି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ଆତ୍ମା ଓ ବିବେକ ମଧ୍ୟରେ କାର୍ଯ୍ୟ କରୁ ଯେ ଆଜି ଆମ୍ଭେମାନେ ତାହାଙ୍କ ମନର ମତ, ତାହାଙ୍କର ସମସ୍ତ ଇଚ୍ଛା ସାଧନ କରିବା ପାଇଁ ଆମ୍ଭମାନଙ୍କୁ ସେ ଖୋଜୁଅଛନ୍ତି। ତାହାଙ୍କର ଇଚ୍ଛାକୁ ସାଧନ କରିବା ପାଇଁ ବା ଉତ୍ତମ ରୂପେ ସମାପ୍ତ କରିବା ପାଇଁ ସେ ଆମମାନଙ୍କ ଠାରୁ ତା ଅପେକ୍ଷା କରନ୍ତି। ଦ୍ୱିତୀୟ ବିଷୟ ଆମେ ଚିନ୍ତା କରିବା, ମନୁଷ୍ୟ ପାଇଁ ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ଏକ ଯୋଜନା। ପ୍ରତ୍ୟେକ ମନୁଷ୍ୟ ପାଇଁ ଈଶ୍ୱର ତାଙ୍କର ଇଚ୍ଛା ସାଧନ କରିବା ଏକ ଭିନ୍ନ ଭିନ୍ନ ଯୋଜନା। ପ୍ରତ୍ୟେକ ମନୁଷ୍ୟର ଭିନ୍ନ ଭିନ୍ନ ଯୋଜନା ରହିଛି। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ପାଇଁ ଈଶ୍ୱରଙ୍କର ଯୋଜନା ବା ଇଚ୍ଛା ନକ୍ସା ରହିଅଛି। ତାହା ହେଲା ଆମମାନଙ୍କର ବ୍ୟକ୍ତିତ୍ୱ, ପ୍ରତିଭା, ଆବଶ୍ୟକ, ଦକ୍ଷତା, ପରିସ୍ଥିତି ଏବଂ ଆମମାନଙ୍କର ପରିସ୍ଥିତିକୁ ଭିତ୍ତିମୂଳ କରି ଯୋଜନା ପ୍ରସ୍ତୁତ କରିବା। ପ୍ରଭୁ ପରାୟଣ ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀ ପାଇଁ କେତୋଟି କାର୍ଯ୍ୟ ଓ ଦାୟିତ୍ୱ ସେ ସ୍ଥିର କରନ୍ତି। ଏବ୍ରୀ 12:1, ଆମ୍ଭମାନଙ୍କର ଗନ୍ତବ୍ୟ ପଥରେ ଧାବମାନ ହେଉ। ଆମ ପ୍ରତ୍ୟେକଙ୍କୁ ଭିନ୍ନ ଭିନ୍ନ ଗନ୍ତବ୍ୟ ପଥ ଦେଇଅଛନ୍ତି। ପ୍ରତ୍ୟେକଙ୍କର ଗନ୍ତବ୍ୟ ପଥ ରହିଅଛି। ହଁ, କାହାକୁ କି ପ୍ରକାର କାର୍ଯ୍ୟର ପଥ ଉନ୍ମୁକ୍ତ କରିଅଛନ୍ତି, ତା ପାଇଁ କି ପ୍ରକାର ଯୋଜନା, ତା ଈଶ୍ୱରଙ୍କ ଇଚ୍ଛା ସାଧନ ବା ସମ୍ପାଦନ କରିବା ଆବଶ୍ୟକତା ରହିଛି। ଈଶ୍ୱରଙ୍କର ଯୋଜନା ଆମମାନଙ୍କ ପାଇଁ ହେଇପାରେ ଗୋଟେ ପ୍ରକାର ନାହିଁ, ଭିନ୍ନ ଭିନ୍ନ ପ୍ରକାର ଥାଇପାରେ। ସେଗୁଡ଼ିକ କାହା କାହାକୁ ସେବକ କର୍ମ, କାହା କାହାକୁ ଶିକ୍ଷାଦାନ, କାହା କାହାକୁ ଉପଦେଶ, କାହା କାହାକୁ ଦୟାର ମନ, ଏହି ସମସ୍ତ କାହା ଭିନ୍ନ ଭିନ୍ନ ପ୍ରକାର, କାହାକୁ କେଉଁ ପ୍ରକାର ଭାବରେ ଈଶ୍ୱରଙ୍କର ବିଭିନ୍ନ ପ୍ରକାର ଯୋଜନା ରହିଛି। ରୋମୀୟ ତାର 12 ପର୍ବ 6ରୁ 8 ଉଲ୍ଲେଖ କରାଯାଏ। ଏହି ସମସ୍ତ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କର ନିକଟରେ ତାହାଙ୍କର ଇଚ୍ଛା ସାଧନ କରିଥାନ୍ତି। ଆଜି ଅନେକ ଆମମାନଙ୍କର ନିଜସ୍ୱ ଇଚ୍ଛାକୁ ପାଳନ କରିବା ପାଇଁ, ପ୍ରାଧାନ୍ୟ ଦେବା ପାଇଁ ଚିନ୍ତା ଆମମାନଙ୍କର ବ୍ୟତିବ୍ୟସ୍ତତା ଆଣିଥାଏ। କିନ୍ତୁ ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ ନ କଲେ ତାହା ଅନେକ ପ୍ରକାର ବିଫଳ ଆସିଥାଏ। ଅନେକଙ୍କର ଜୀବନରେ ସେଇ ଯୋଜନା ବା ଇଚ୍ଛା ବ୍ୟତିକ୍ରମ କରି ତା ଫଳପ୍ରଦ ହେଇପାରୁନାହିଁ। ଆମମାନେ ବ୍ୟକ୍ତିଗତ ଭାବରେ ଯେତେବେଳେ ତାହାଙ୍କ ଇଚ୍ଛାକୁ ସାଧନ କରୁ, ଜୀବନରେ ସେ ଆମମାନଙ୍କୁ ଆଶୀର୍ବାଦର ପୂର୍ଣ୍ଣତା ଦେଇଥାନ୍ତି। ପ୍ରେରିତ ତାର 12 ପର୍ବ 14 ପଦରେ ସେ କହନ୍ତି, ସେ କହିଲେ, ଆମ୍ଭମାନଙ୍କ ପିତୃପୁରୁଷମାନଙ୍କ ଈଶ୍ୱର ତାହାଙ୍କ ଇଚ୍ଛା ସାଧନ କରିବାକୁ ତୁମ୍ଭକୁ ମନୋନୀତ କରିଅଛନ୍ତି। ପାଉଲ ଈଶ୍ୱରଙ୍କର ଇଚ୍ଛା ଜାଣନ୍ତୁ ବୋଲି ଈଶ୍ୱର ଇଚ୍ଛା କଲେ। ଈଶ୍ୱରଙ୍କ ଇଚ୍ଛା ଜାଣି ତାହାଙ୍କ ଇଚ୍ଛା ଅନୁଯାୟୀ ଚାଲିବା, ତାହାଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବା ଆମମାନଙ୍କର ଆବଶ୍ୟକତା ରହିଛି। ପବିତ୍ର ବାକ୍ୟ କୁହେ ଗୀତ ସଂହିତା 32 ତାର 8ରେ, ମୁଁ ତୁମ୍ଭକୁ ଉପଦେଶ ଦେବି, ତୁମ୍ଭର ଗନ୍ତବ୍ୟ ମାର୍ଗ ଶିଖାଇବି, ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମ୍ଭକୁ ମନ୍ତ୍ରଣା ଦେବି। ପ୍ରଭୁ ଆମମାନଙ୍କୁ ଏକଲା ଏକଲା ନିଜ ଇଚ୍ଛାରେ କାର୍ଯ୍ୟ କରିବା ପାଇଁ, ଚିନ୍ତା କରିବା ପାଇଁ, ପୁଣି ଏକାକୀ ଭାବରେ ଆମମାନଙ୍କର ଗନ୍ତବ୍ୟ ପଥକୁ ବାଛିବା ପାଇଁ ଛାଡ଼ି ଦିଅନ୍ତି ନାହିଁ। ସେ ଆମମାନଙ୍କୁ ଉପଦେଶ ଦିଅନ୍ତି, ଗନ୍ତବ୍ୟ ମାର୍ଗ ଶିଖାନ୍ତି, ଉପଯୁକ୍ତ ମାର୍ଗରେ ଚାଲିବା ପାଇଁ ତାଙ୍କର ଦୃଷ୍ଟି ଏବଂ ମନ୍ତ୍ରଣା ଦିଅନ୍ତି। ପ୍ରତ୍ୟେକ ଯୋଜନା ମଧ୍ୟରେ ପ୍ରଭୁ ଯୀଶୁ ଆମମାନଙ୍କର ଶିକ୍ଷକ ସ୍ୱରୂପେ ଉପଯୁକ୍ତ ବିଷୟରେ ଶିକ୍ଷା ଦେଇ ତାଙ୍କ ସ୍ୱର ଶୁଣିବା ପାଇଁ ସେ ଆମମାନଙ୍କୁ ସାହାଯ୍ୟ କରନ୍ତି। ଏହି ଦୁର୍ଦିନ ମହାମାରୀ ସମୟରେ ଆମମାନେ ବିଭିନ୍ନ ପ୍ରକାର ହେଇପାରେ ପଥ ଅବଲମ୍ବନ କରୁ। ସାନିଟାଇଜର, ମାସ୍କ, ଅନେକ ପ୍ରକାର ନିଜର ସୁରକ୍ଷା ପାଇଁ ଆମମାନେ ବ୍ୟବହାର କରିପାରୁ। କିନ୍ତୁ ଈଶ୍ୱରଙ୍କର ଯୋଜନା ଅନୁଯାୟୀ ନିଶ୍ଚିନ୍ତ ଭାବରେ ଏହି ମହାମାରୀର ଭୟଙ୍କରତା ମଧ୍ୟରୁ ପ୍ରଭୁ ଯେତେବେଳେ ରକ୍ଷା କରିବେ, କୌଣସି ଶକ୍ତି ତାକୁ ବନ୍ଦ କରିପାରିବ ନାହିଁ। ତାଙ୍କର ଇଚ୍ଛା, ଯୋଜନା, ତାହାଙ୍କର ନେତୃତ୍ୱ, ସେ ଆମମାନଙ୍କର ଶିକ୍ଷକ। ତାଙ୍କ ମାର୍ଗ ଶିକ୍ଷା କରିବା, ତାଙ୍କ ସ୍ୱର ଶୁଣିବା। ଈଶ୍ୱରଙ୍କର ଇଚ୍ଛା ବା ଯୋଜନା ଅତି ବିସ୍ତୃତ ଓ ସ୍ଥିରତା। ଈଶ୍ୱର ଦୂର ଭବିଷ୍ୟତ ବିଷୟ ଜଣାନ୍ତି ନାହିଁ, କିନ୍ତୁ ପାଦେ ପାଦେ ସେଇ ସ୍ଥିର ଯୋଜନାକୁ ସେ କଢ଼େଇ ନିଅନ୍ତି।
ସେଥିପାଇଁ ଭକ୍ତ ଦାଉଦ କହନ୍ତି ଗୀତ ସଂହିତା 100, ଗୀତ ସଂହିତା, କ୍ଷମା କରିବେ, ଗୀତ ସଂହିତା 37 ଗୀତ 23 ପଦରେ, ସଦାପ୍ରଭୁଙ୍କ ଦ୍ୱାରା ମନୁଷ୍ୟର ଗତି ସ୍ଥିରୀକୃତ। ଆଜି ସଦାପ୍ରଭୁଙ୍କ ଇଚ୍ଛା ଯୋଜନା ନିର୍ଦ୍ଦିଷ୍ଟ, ସ୍ୱତନ୍ତ୍ର, ଯାହାକି ପ୍ରଭୁଙ୍କର ବାକ୍ୟ ଦେଇ ତାହାଙ୍କର ଆତ୍ମାଙ୍କ ଦ୍ୱାରା କଢ଼େଇ ନିଅନ୍ତି। ଆଜି ଆମମାନେ ଯିଶାଇୟ 30:21 ପଦରେ ପଢ଼ିଲେ ତାହା ଲେଖାଯାଏ, ପଥ ଏହି, ଏଥିରେ ତୁମ୍ଭେମାନେ ଗମନ କର, ଏହା ତୁମ୍ଭର କର୍ଣ୍ଣରେ ଶୁଣିବ। ପ୍ରଭୁ ଆମମାନଙ୍କର ପଥ ପ୍ରଦର୍ଶକ ହୋଇ କଢ଼େଇ ନେବାର ଏକମାତ୍ର ପଥ ସେ ଦେଖାନ୍ତି। ଆଜି ଆମମାନଙ୍କର ପଥ ଆମମାନେ ବାଛିପାରୁ, ଅନେକ ପ୍ରକାର ଯୋଜନା ଆମମାନେ କରିପାରୁ, ଅନେକ ପ୍ରକାର ପରିସ୍ଥିତି ଭିତରେ ଆମମାନେ ଠିଆ ହୋଇ ଆମମାନେ କହୁ, ମୋର ପଥ, ମୋର କାର୍ଯ୍ୟ, ମୋର ଚିନ୍ତା ଅତି ଉତ୍ତମ। କିନ୍ତୁ ଈଶ୍ୱରଙ୍କର ଯୋଜନା, ଈଶ୍ୱରଙ୍କ ଇଚ୍ଛା ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା ଆମମାନଙ୍କର ଦୈନନ୍ଦିନ ଜୀବନରେ ଆବଶ୍ୟକତା ରହିଛି। ସେଥିପାଇଁ ଆମମାନଙ୍କର ଜୀବନର ଯେତେବେଳେ ବିଫଳତା ଆସେ ନିଜ ଯୋଜନାରେ, ଆମମାନେ ଈଶ୍ୱରଙ୍କ ଇଚ୍ଛା ନିକଟରେ ଯେତେବେଳେ ସମର୍ପିତ ହୋଇ ପ୍ରାର୍ଥନା କରୁ, ଅବିରତ ଈଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣିବା ପାଇଁ କର୍ଣ୍ଣପାତ କରନ୍ତି। ସେଥିପାଇଁ ଭକ୍ତ ଦାଉଦ କହନ୍ତି ଗୀତ ସଂହିତା 143 ଗୀତ 8ରେ, ତୁମ ଗନ୍ତବ୍ୟ ପଥ ମୋତେ ଜଣାଅ ଓ ତୁମ୍ଭ ଆଡ଼େ ଆପଣା ପ୍ରାଣ ମୁଁ ଉଠାଏ। ପ୍ରଭୁଙ୍କ ଆଡ଼େ ଆପଣା ପ୍ରାଣ ଉଠାଇବା, ଗନ୍ତବ୍ୟ ପଥ ପାଇଁକା ତାହାଙ୍କ ନିକଟରେ ବିଶ୍ୱାସରେ ପ୍ରାର୍ଥନା କରିବା ଦ୍ୱାରା ଈଶ୍ୱର ତାହାଙ୍କ ଯୋଜନା ବା ଇଚ୍ଛାକୁ ନିର୍ଦ୍ଦିଷ୍ଟ ବିଶ୍ୱାସୀ ପାଇଁ ତାହା ସୁଗ୍ରାହ୍ୟ ରୂପେ କାର୍ଯ୍ୟ କରିଥାନ୍ତି। ରୋମୀୟ 12:2ରେ ଯେପରି ଲେଖାଯାଏ ଯେ ହେ ଈଶ୍ୱରଙ୍କ, ଯେପରି ତୁମ୍ଭେ ଈଶ୍ୱରଙ୍କର ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ, ସିଦ୍ଧ ବିଷୟରେ କ'ଣ, ଏହା ପରୀକ୍ଷା କରି ଜାଣିପାର। ଈଶ୍ୱରଙ୍କ ଯୋଜନା ଅତି ମହତ୍ୱପୂର୍ଣ୍ଣ। ଅତି ଦୁଃଖର ବିଷୟ ଯେ ଆଜି ଜଗତର ସ୍ୱାର୍ଥବାଦୀ, ଜିଦଖୋର ହୋଇ ନିଜ କଳ୍ପିତ ଯୋଜନାକୁ ମନୁଷ୍ୟ ପୂରଣ କରିବାକୁ ଚେଷ୍ଟା କରି ଈଶ୍ୱରଙ୍କ ଇଚ୍ଛା ଏବଂ ଯୋଜନାକୁ ହରାଇଥାଉ। ଏହା ଏକ ଯନ୍ତ୍ରଣାଦାୟକ ଭୁଲ। ଏହିସବୁ ଆମଠାରୁ ଦୂର କରିବାକୁ ହେବ, ଯାହାଦ୍ୱାରା ଆମମାନେ ବିଫଳତାରେ ପଡ଼ିଯିବା। ଆମମାନଙ୍କ ଜୀବନ ସଫଳକୃତ ଆଶୀର୍ବାଦ ଆସେ ନାହିଁ। ଆମେ ଆମର ଯୋଜନାକୁ ପ୍ରସ୍ତୁତ କରିପାରିବା ନାହିଁ। ଯିରିମିୟ 10:23ରେ ଲେଖାଯାଏ, ହେ ପ୍ରଭୁ, ମୁଁ ଜାଣେ ମନୁଷ୍ୟର ଗତି ତାର ଆୟତରେ ନୁହଁ, ନିଜ ପାଦ ବିକ୍ଷେପ ସ୍ଥିର କରିବାର ଗମନକାରୀ ମନୁଷ୍ୟ ତାହା ସାଧ୍ୟ କରିପାରେ ନାହିଁ। ଆଜି ଆମମାନଙ୍କର ନିଜ ପାଦଗତିରେ ଆମେ କ'ଣ ତାହା ସାଧନ କରିବା ପାଇଁ ଦୌଡ଼ିଛୁ? କିନ୍ତୁ ପ୍ରଭୁଙ୍କର ନିଜସ୍ୱ ଇଚ୍ଛା ସାଧନ କରି ଯେତେବେଳେ ଅବ୍ରାହମ ସମସ୍ତ ଦେଶ, ଜାତି, କୁଟୁମ୍ବ ପରିତ୍ୟାଗ କଲେ, ଈଶ୍ୱର ତାଙ୍କର ଇଚ୍ଛା ଅବ୍ରାହମଙ୍କ ଉପରେ ସିଦ୍ଧ କଲେ। ଯେତେବେଳେ ଆମେ ନିଜ ଇଚ୍ଛାକୁ ତ୍ୟାଗ କରି ଈଶ୍ୱରଙ୍କ ଇଚ୍ଛାରେ ସରେଣ୍ଡର ହଉ, ପ୍ରାର୍ଥନା କରୁ, ସମ୍ପୂର୍ଣ୍ଣ ରୂପେ ତାହାଙ୍କଠାରେ ଆତ୍ମ ଉତ୍ସର୍ଗ କରୁ, ସେତେବେଳେ ପ୍ରଭୁ ତାହାଙ୍କର ଇଚ୍ଛାକୁ ଆମମାନଙ୍କ ଜୀବନରେ ସାଧନ କରିବା ପାଇଁ ଇଚ୍ଛା କରନ୍ତି। ଆମମାନଙ୍କର ଜୀବନରେ ଈଶ୍ୱରଙ୍କ ଇଚ୍ଛା ପବିତ୍ର ପବିତ୍ର ଭାବରେ ସେ ସାଧନ କରନ୍ତି। ସେଥିପାଇଁ ପ୍ରଥମ ଥେସଲନୀକୀୟ ତାର 4 ପର୍ବ 3 ପଦରେ ଲେଖାଯାଏ, ତୁମେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା। ପବିତ୍ର ଆମେ ମଧ୍ୟ ତାହାଙ୍କ ପରି ପବିତ୍ରୀକୃତ ହୃଦୟ, ପବିତ୍ରୀକୃତ ଓଷ୍ଠାଧରର ବାକ୍ୟ, ପବିତ୍ର ଜୀବନ, ପବିତ୍ର ଆମମାନଙ୍କର ସମୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ରତା ଭାବରେ କ୍ଷେପଣ କରିବା, ଧନ୍ୟବାଦ ଅର୍ପଣ କରିବା, ସର୍ବଦା ନମ୍ର ଭାବରେ ତାହାଙ୍କ ସହିତ ଉତ୍ତମ କାର୍ଯ୍ୟ କରିବା, ଈଶ୍ୱରଙ୍କ ଇଚ୍ଛାକୁ ନିଜ ଜୀବନରେ ଗ୍ରହଣ କରିବା, ସଦ୍ ପ୍ରଭୁଙ୍କର ସଦ୍ଗୁଣକୁ ଆମମାନଙ୍କର ଜୀବନରେ ବିଶ୍ୱାସର ସହିତ ଗ୍ରହଣ କରିବା। ସେଥିପାଇଁ ପ୍ରଥମ ପିତର ତା 2 ପର୍ବ 15 ପଦରେ ଲେଖାଯାଏ, ତୁମ୍ଭେମାନେ ସତ୍କର୍ମ କରି ନିର୍ବୋଧମାନଙ୍କର ଜ୍ଞାନର କଥା ବନ୍ଦ କର, ଏହା ଈଶ୍ୱରଙ୍କର ଇଚ୍ଛା। ଅଜ୍ଞାନ ଦୁର୍ବଳ ବିଷୟ ଗୁଡ଼ିକରେ ମନ ଫାନ୍ଦ ସ୍ୱରୂପେ ପଡ଼ିଯାଏ, ତହିଁରୁ ଆମମାନଙ୍କୁ ରକ୍ଷା କରିବାକୁ ପ୍ରଭୁ ଚାହାନ୍ତି। ସମୟ ଆଉ ବେଶୀ ଦିନ ନାହିଁ। ଜଗତର ଯେଉଁ ଘଟଣା ଭୟଙ୍କର ଘଟି ଯାଉଛି, ତା ମଧ୍ୟରୁ ଆମମାନେ କିପରି ଆମମାନେ ନିଜକୁ ରକ୍ଷା କରିବା ପାଇଁ, ଆମମାନେ ଏଇ ସମସ୍ତ ମନ୍ଦ ଫାନ୍ଦରୁ ରକ୍ଷା କରିବା ପାଇଁ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ଇଚ୍ଛା ସାଧନ କରି ଆମମାନଙ୍କୁ ତାହାଙ୍କ ଇଚ୍ଛା ଅଧୀନସ୍ଥ ହେବା ପାଇଁ ତାହାଙ୍କର ଆହ୍ୱାନ ଜଣାନ୍ତି। ତାଙ୍କ ନିକଟରେ ବିଶ୍ୱାସ କରିବା, ପ୍ରାର୍ଥନା କରିବା, ନମ୍ର ଭାବରେ ନିଜ ନିଜକୁ ସମର୍ପଣ କରିବା, ପୁଣି ଈଶ୍ୱରଙ୍କ ଠାରେ ଲାଗି ରହିବା। ଈଶ୍ୱରଙ୍କର ଧୀର ନମ୍ର ସ୍ୱରକୁ ଆମମାନେ କର୍ଣ୍ଣପାତ କରିବା। ତହିଁ ଦ୍ୱାରା ପ୍ରଭୁ ଆମମାନଙ୍କ ଜୀବନରେ ତାହାଙ୍କ ଇଚ୍ଛା ଉଦ୍ଦେଶ୍ୟ ସଫଳ କରିବେ ଏବଂ ତାହାଙ୍କର ଇଚ୍ଛା ସାଧନ କରିପାରିବେ ବା ଯୋଜନାକୁ ଆମମାନଙ୍କ ଜୀବନରେ ସାଧନ କରିପାରିବେ। ତୃତୀୟତଃ, ଈଶ୍ୱର ତାଙ୍କର ଇଚ୍ଛାକୁ ସାଧନ କରିବାକୁ ହେଲେ ବିଭିନ୍ନ ପ୍ରକାର ପ୍ରଣାଳୀ ମଧ୍ୟ ରଖିଅଛନ୍ତି। ତାଙ୍କର ଅନ୍ୱେଷଣକାରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରଣାଳୀ ରଖିଅଛନ୍ତି। ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ପ୍ରଣାଳୀ ବା ତାଙ୍କର ନିୟମ କାନନ ବା ତାଙ୍କର ଧାରାକୁ ସେ ପ୍ରସ୍ତୁତ କରିନାହାନ୍ତି। ସର୍ବ ଜଗତର ପରିଚାଳନା କରିବା ପାଇଁ ତାହାଙ୍କର ଗୋଟିଏ ଭିନ୍ନ ଭିନ୍ନ ପରିଚାଳିତ କରିବା ପାଇଁ ପ୍ରଣାଳୀ ରଖିଅଛନ୍ତି। ଅନେକ ସମୟରେ ଈଶ୍ୱରଙ୍କର ବାକ୍ୟ ନିକଟରେ ବସିଲେ ବାକ୍ୟ ମଧ୍ୟ ଦେଇ ପ୍ରଭୁ ତାଙ୍କର ସ୍ୱର ଶୁଣାନ୍ତି, କଥା କୁହନ୍ତି। ଆମମାନଙ୍କର ବେଳେ ବେଳେ ପ୍ରାର୍ଥନା କରୁ କରୁ ଆମମାନେ ଅଧୈର୍ଯ୍ୟ ହେଇଯାଇଥାଉ ଯେ ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କର ବାକ୍ୟ ବା ପ୍ରାର୍ଥନାର ରବ ଶୁଣନ୍ତି। ସେଥିପାଇଁ ଈଶ୍ୱରଙ୍କର ସ୍ୱର ଶୁଣିବା ପାଇଁ ହେଲେ ବାକ୍ୟର ସ୍ୱର ଶୁଣିବାକୁ ପଡ଼ିବ, ଯାହାଦ୍ୱାରା ଈଶ୍ୱରଙ୍କ ଇଚ୍ଛା ଆମମାନେ ସାଧନ କରିବା। ଈଶ୍ୱରଙ୍କର ବାକ୍ୟ ଧ୍ୟାନ କରିବା। ଈଶ୍ୱରଙ୍କ ମୁଖ ନିର୍ଗତ ବାକ୍ୟ କେବେ ବିପରୀତ ହେବ ନାହିଁ। ତାଙ୍କର ବାକ୍ୟ ସତ୍ୟ, ନିତ୍ୟ ଏବଂ ଜୀବନ୍ତ। ସେଇ ବାକ୍ୟର ସ୍ୱର ଯେତେବେଳେ ଯୂନୁସ ଶୁଣିଲେ, କିନ୍ତୁ ତାହା ଗ୍ରହଣ କଲେ ନାହିଁ। ନିଜସ୍ୱ ସ୍ୱର ସେ ଶୁଣି ସେ ନିନିବି ମହାନଗରକୁ ନ ଯାଇ ତର୍ଶୀଶକୁ ଯାତ୍ରା କଲେ। ପଥ ମଧ୍ୟରେ ଈଶ୍ୱର ତାହାଙ୍କୁ ଧରିଲେ, ଅତି ଭୟଙ୍କର ଯନ୍ତ୍ରଣା ପାଇଲେ। ଯୂନୁସ ତାର 1 ପର୍ବ 2ରୁ 3। ଫଳତଃ ପଥ ମଧ୍ୟ ଦେଇ ଯନ୍ତ୍ରଣା ପାଇଲେ ହିଁ ପ୍ରଭୁ ତାହାଙ୍କୁ ପୁନର୍ବାର ପଥ ମଧ୍ୟକୁ ଆଣିବା ପାଇଁ ଏକ ଯୋଜନା କଲେ, ଯେତେବେଳେ ଅନୁତାପର ସେ ପ୍ରାର୍ଥନା କଲେ। ଆଜି ଆମମାନଙ୍କର ଜୀବନରେ ଯଦି ନିଜର ସ୍ୱର ଶୁଣି ଆମମାନେ ଯାତ୍ରା କରି ବହୁତ ଦୂରକୁ ଚାଲି ଯାଇଛୁ, ତେବେ ଈଶ୍ୱରଙ୍କ ନିକଟରେ ଅନୁତାପର ସହିତ ଫେରି ଆସିବା ପାଇଁ ପ୍ରଭୁ ଇଚ୍ଛା କରନ୍ତି। ଯେପରି ଯୂନୁସ ପୁନର୍ବାର ଈଶ୍ୱରଙ୍କର ଇଚ୍ଛା ଅଧୀନସ୍ଥ ହେଲେ, ପ୍ରଭୁ ଆମମାନଙ୍କୁ ତାହାଙ୍କର ଇଚ୍ଛା ଅଧୀନସ୍ଥ କରିବାକୁ ଚାହାନ୍ତି। ଆମମାନେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ, ସତ୍ୟମୟ ଆତ୍ମା ଆସିଲେ ତୁମମାନଙ୍କୁ ସମସ୍ତ ଉତ୍ତମ ପଥ ଦେଖାଇ କଢ଼େଇ ନେବେ। ସାହାଯ୍ୟକାରୀ ପବିତ୍ର ଆତ୍ମା ଆମମାନଙ୍କୁ ଦେଇଅଛନ୍ତି। ତଦ୍ୱାରା ଈଶ୍ୱରଙ୍କ ସନ୍ତାନମାନଙ୍କ ପାଇଁ କୌଣସି ଅକସ୍ମାତ ଘଟଣା ଘଟିଲେ କି କୌଣସି ବିଷୟ ବିପଦପୂର୍ଣ୍ଣ ପରିସ୍ଥିତି ଆସିଲେ, ଆମମାନେ ଭାବୁ ଏଇ ଦ୍ୱାର ଆମମାନଙ୍କ ପାଇଁ ବନ୍ଦ ହେଇଯାଇଛି, ଏଇ ପରିସ୍ଥିତିରେ ଆମେ ବିଜୟ ଲାଭ କରିପାରୁନୁ, ଏଇ ପରିସ୍ଥିତି ଆମେ ପ୍ରାର୍ଥନା କରୁଛୁ, ଏତେ ପ୍ରଭୁଙ୍କ ନିକଟରେ ଆର୍ତ୍ତନାଦ କରୁଛୁ, ତାହାଙ୍କର ବାକ୍ୟ ଶ୍ରବଣ କରୁଛୁ, ପାଳନ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଆମମାନଙ୍କ ପାଇଁ ଦ୍ୱାର ବନ୍ଦ ହେଇଛି କାହିଁକି? ହେଇପାରେ ଈଶ୍ୱର ସେ ବନ୍ଦ କରିଥିବା ଦ୍ୱାରକୁ ଆମମାନଙ୍କ ପାଇଁ କିଛି ମଙ୍ଗଳ ଏବଂ ଆଶୀର୍ବାଦର ପାଇଁ ଏକ ଦ୍ୱାର ବନ୍ଦ କଲେ, ଆଉ ଗୋଟିଏ ଅନୁଗ୍ରହ ଦୟା ବେଷ୍ଟନ କରି ଆଉ ଗୋଟିଏ ନୂତନ ଦ୍ୱାର ଖୋଲି ଦିଅନ୍ତି। ସେଇ ଦ୍ୱାରରେ ତାହାଙ୍କ ସନ୍ତାନ ସନ୍ତତିମାନେ ପ୍ରତ୍ୟେକ ଜଣ ସେମାନେ ନିରାପତ୍ତାରେ ଯାଆନ୍ତି। ଦେଖୁ, ଗାଡ଼ିର ଗୋଟେ ଗୋଟେ ଛକ ଜାଗାରେ ଲାଲ ଏବଂ ଗ୍ରୀନ କଲରର ବତି ଜଳେ। ଦୁଇଟି ଗାଡ଼ି, ଦୁଇଟି ଯାକ ବତିର ଗାଡ଼ିର ସୁରକ୍ଷା ପାଇଁ ସେ ବତି ଆହ୍ୱାନ କରେ। ଆଜି ଈଶ୍ୱରଙ୍କର ସନ୍ତାନମାନଙ୍କର ବିଭିନ୍ନ ଅକସ୍ମାତ ଘଟଣା ଯେପରି ଘଟିବ ନାହିଁ, ଜଟିଳ ପରିସ୍ଥିତି କିଛି ସମୟ ପାଇଁ ଯେପରି ଆସିଲେ ସୁରକ୍ଷା କରିବା ପାଇଁ ପ୍ରଭୁଙ୍କର ବାକ୍ୟ ରୂପ ଆଲୋକରେ ସେ ଆମମାନଙ୍କୁ କଢ଼େଇ ନେବା ପାଇଁ ସମର୍ଥ ଈଶ୍ୱର ଅଟନ୍ତି। ଆମମାନେ ଚିନ୍ତା କରିବା, ପ୍ରଭୁ ତାହାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟ ସାଧନ କରିବା ପାଇଁ ବା ତାଙ୍କର ଉଦ୍ଦେଶ୍ୟ ପ୍ରଣାଳୀ ସେ ନିଜର ଲୋକମାନଙ୍କ ଦ୍ୱାରା କିପରି ଭାବରେ ସାଧନ କରନ୍ତି। ଦାଉଦ ରାଜା ହେବା ନିମନ୍ତେ 17 ବର୍ଷ ବୟସରେ ସାମୁଏଲ ଭବିଷ୍ୟତ ବକ୍ତା ତାହାଙ୍କୁ ଅଭିଷିକ୍ତ କଲେ, କିନ୍ତୁ ସେ ପ୍ରକୃତ ରାଜା ହେବା ପାଇଁ ତାଙ୍କୁ 13 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ପ୍ରଭୁ ତାଙ୍କର ନିରୂପିତ ଇଚ୍ଛାକୁ ସାଧନ କରିବା ପାଇଁ ଭୁଲି ଯାଆନ୍ତି ନାହିଁ। ଆଉ ସେଥିପାଇଁ ପ୍ରଭୁଙ୍କର ନିକଟରେ ଆମମାନଙ୍କର ଇଚ୍ଛା ନ ଲୋଡ଼ି ପ୍ରଭୁଙ୍କର ଇଚ୍ଛାରେ ସମର୍ପିତ ହେବା, କାରଣ କାଳ ମନ୍ଦ ଅଟେ। ଆମମାନେ ଏଇ ଦିନମାନଙ୍କରେ କିଭଳି ଭାବରେ ଦିନ ଅତିବାହିତ କରୁଛୁ, ଭୟ, ଭୂକମ୍ପ, ରୋଗ, ସଙ୍କଟ, ବିଭିନ୍ନ ପ୍ରକାର ମହାମାରୀ ଆମମାନଙ୍କୁ ବିପଦ ମୁଖରେ ଠିଆ ହେବା ପାଇଁ ପଡ଼ିଛି। ଏହି ସମୟରେ ଈଶ୍ୱରଙ୍କର ଇଚ୍ଛାରେ ସମ୍ପୂର୍ଣ୍ଣ ସମର୍ପଣ ହେଲେ ପ୍ରଭୁ ଆମମାନଙ୍କର ହୃଦୟ, ମନ, ଆତ୍ମାରେ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରେରଣା ଏବଂ ସାହାଯ୍ୟ ଦେଇ ଆମମାନଙ୍କୁ ନିଶ୍ଚିନ୍ତ ଭାବରେ ତାଙ୍କ ଇଚ୍ଛା ଅନୁଯାୟୀ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼ିବା ପାଇଁ ସିଏ ତାହାଙ୍କର ମହିମା ପ୍ରକାଶ କରିଥାନ୍ତି। ଜଣେ ପ୍ରଭୁଙ୍କର ଭକ୍ତ କହିଲେ ଯେ ନିଜ ଜୀବନର ସମସ୍ତ କାର୍ଯ୍ୟ ପାଇଁ ନିଜ ଇଚ୍ଛାକୁ ଈଶ୍ୱରଙ୍କ ଇଚ୍ଛା ନିକଟରେ ଯେ ସମର୍ପଣ କରେ, ସେ ପ୍ରକୃତ ଖ୍ରୀଷ୍ଟିଆନ। ଆଜି ଆମମାନଙ୍କର ନିଜର ଇଚ୍ଛା ପ୍ରଭୁଙ୍କ ଇଚ୍ଛା ନିକଟରେ ସମର୍ପଣ କରିବା। ଆଜି ଯଦି ପ୍ରଭୁଙ୍କ ଇଚ୍ଛା ଅନୁସାରେ ଆମେ ସମର୍ପିତ ହେଇପାରିନୁ, ଲୂକ 12:48ରେ ଲେଖାଯାଏ, ଯେଉଁ ଦାସ ଆପଣା ପ୍ରଭୁଙ୍କର ଇଚ୍ଛା ଜାଣି ତାହା କରିନଥାଏ, ସେ ପ୍ରହାରିତ ହୁଏ। ପ୍ରଭୁଙ୍କର ଇଚ୍ଛା ନ ଜାଣି ନିଶ୍ଚିନ୍ତ ଭାବରେ ଦଣ୍ଡରେ ଦଣ୍ଡିତ ହେବା। ଆମମାନଙ୍କର ଇଚ୍ଛା ସାଧନକର୍ତ୍ତା ଈଶ୍ୱର ଅଟନ୍ତି। ଆମମାନେ କେଉଁ ରାସ୍ତାରେ ଯିବୁ, ଯେତେବେଳେ ଈଶ୍ୱରଙ୍କ ନିକଟରେ ତାହାଙ୍କ ଇଚ୍ଛା ଲୋଡ଼ୁ, ସେ ପଥ ଦେଖାନ୍ତି। କେଉଁ କାର୍ଯ୍ୟ କରିବୁ, ଈଶ୍ୱରଙ୍କ ନିକଟରେ ତାହା ଯେତେବେଳେ ସମର୍ପଣ କରୁ, ସେ ସେ କାର୍ଯ୍ୟ କରିବାର ସାହାଯ୍ୟ କରନ୍ତି। କେଉଁଠିକୁ ଯିବୁ, କ'ଣ କରିବୁ, ତା ଈଶ୍ୱର ଆମମାନଙ୍କ ପାଇଁ ସୁନ୍ଦର ରୂପେ ପ୍ଲାନିଂ କରନ୍ତି ଏବଂ ତାହା ଜଣନ୍ତି। ପ୍ରତ୍ୟେକ ମନୁଷ୍ୟକୁ ଯଦି ଈଶ୍ୱର ପାପରୁ ଉଦ୍ଧାର କରିବା ପାଇଁ ତାହାଙ୍କ ଇଚ୍ଛା ସାଧନ କଲେ, ଆଜି ଆମ୍ଭେମାନେ ତାହାଙ୍କ ସହିତ ପବିତ୍ର ଓ ଶୁଚି ଅନ୍ତଃକରଣ ସହ ସର୍ବଦା ତାହାଙ୍କର ଇଚ୍ଛା ପାଳନ କରିବା ଦ୍ୱାରା ପ୍ରଭୁଙ୍କର ମହିମା ଆମମାନଙ୍କ ଜୀବନରେ ନିଶ୍ଚିନ୍ତ ଭାବରେ ତାହାଙ୍କ ଗୌରବ ନିମନ୍ତେ ସାଧିତ ହୋଇପାରିବ। ପ୍ରଭୁ ଏ ଅଳ୍ପ ଚିନ୍ତା ଉପରେ ଆଶୀର୍ବାଦ କରନ୍ତୁ। ଆମମାନେ ଆସନ୍ତୁ ପ୍ରାର୍ଥନା କରିବା ଆଉ ପ୍ରଭୁଙ୍କର ନିକଟରେ ପ୍ରତ୍ୟେକଟି ପ୍ରଭୁଙ୍କ ଇଚ୍ଛାକୁ ସମର୍ପଣ କରିବା। ଆମମାନଙ୍କ ଜୀବନରେ ସେଇ ଇଚ୍ଛା ଗ୍ରହଣ କରିବା ପାଇଁ ପ୍ରଭୁଙ୍କ ଠାରୁ ଶକ୍ତି ଲୋଡ଼ୁ। ପ୍ରାର୍ଥନା କରିବା। ପବିତ୍ର ପ୍ରିୟ ପ୍ରଭୁ, ତୁମ ଇଚ୍ଛା ଜାଣିବା ପାଇଁ, ତୁମ ଇଚ୍ଛା ସାଧନ କରିବା ପାଇଁ ଏ ଜଗତରେ ସାହାଯ୍ୟ କର, କାରଣ ଏ ଜଗତ ଆମମାନଙ୍କର ଚିରସ୍ଥାୟୀ ବସତି ନାହିଁ। ତୁମେ ପିତାଙ୍କର ଇଚ୍ଛା ସାଧନ କରି ଆମମାନଙ୍କୁ ପରିତ୍ରାଣର କାର୍ଯ୍ୟ ଦେଇ ସମସ୍ତ ଭୟଙ୍କର ମୃତ୍ୟୁରୁ ରକ୍ଷା କଲ। ତୁମେ ନିଜେ ଦୁଃଖ, ନୈରାଶ୍ୟ, ଅପମାନ ସହିଲ। ସହଜ ରାସ୍ତା ତୁମେ ବାଛିଲ ନାହିଁ, କିନ୍ତୁ ପିତା ତୁମକୁ ଯେଉଁ କଷ୍ଟ ଯନ୍ତ୍ରଣାଦାୟକ ପଥ ଦେଖାଇଲେ, ତହିଁ ମଧ୍ୟ ଦେଇ ତୁମେ ଗଲ। ଆମମାନଙ୍କୁ ତୁମେ ରକ୍ଷା କଲ। ପ୍ରଭୁ, ତୁମର ସେଇ ମହାନ ଯୋଜନା, ପ୍ରେମ, ତୁମର ସେ ମହାନ କାର୍ଯ୍ୟକୁ ଆମମାନେ ସ୍ମରଣ କରୁଛୁ। ତୁମ ଇଚ୍ଛା ଅଧୀନସ୍ଥ ହେବା ପାଇଁ ଆମମାନଙ୍କୁ କୌଣସି ବଡ଼ ବିଷୟ ଦେଇନ, କିନ୍ତୁ ତୁମ ନିକଟରେ ଆତ୍ମସମର୍ପଣ କରିବା, ପ୍ରାର୍ଥନା କରିବା ପାଇଁ, ତୁମର ବାକ୍ୟର ଇଚ୍ଛା ଜାଣିବା ପାଇଁ ଆମମାନଙ୍କୁ ପ୍ରତିଦିନ ତୁମେ ଆହ୍ୱାନ କରୁଛ, ପ୍ରେରଣା ଦେଉଛ। ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଜଗତର ସ୍ୱତନ୍ତ୍ର ଇଚ୍ଛାରେ ଆମମାନେ ବସବାସ କରିପାରିବା ନାହିଁ ପ୍ରଭୁ, ଯେପର୍ଯ୍ୟନ୍ତ ତୁମ ଇଚ୍ଛା ଆମମାନଙ୍କ ଜୀବନରେ ସ୍ୱତନ୍ତ୍ର ହେଇନାହିଁ। ତୁମେ ସାହାଯ୍ୟ କର। ଏତେବେଳେ ଆସ ପ୍ରଭୁ, ଆମ ଜୀବନର ପ୍ରତ୍ୟେକଙ୍କର ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ। ଏତେବେଳେ ପ୍ରିୟ ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ, ଆଜି ଯେଉଁମାନେ ଅସୁସ୍ଥ, ପୀଡ଼ିତ, ଶଯ୍ୟାଶାୟୀ ଅଛନ୍ତି, ସେମାନଙ୍କ ପାଇଁ ଆମମାନେ ପ୍ରାର୍ଥନା କରୁଛୁ। ଭାଇ ଅରୁଣ କୁମାର ମହାରଣା, ଭାଇ ଧୀରେନ କୁମାର ମହାରଣା, ଭଉଣୀ ଇମଜିନୀ ସାହୁ, ଭଉଣୀ ହିରଣ୍ମୟୀ ଚାଲେସ, ଭଉଣୀ ମେବଲ ପାତ୍ର, ଭଉଣୀ ରମାଦୀପ, ଭଉଣୀ ଉଷାବତୀ ନନ୍ଦ, ପୁଣି ପ୍ରିୟ ପ୍ରଭୁ ପ୍ରାର୍ଥନା କରୁଛି ମେରି ପାତ୍ର, ପୁଣି ଭାଇ ଶଶିଭୂଷଣ ମହାପାତ୍ର, ଏମାନଙ୍କୁ ତୁମ ପବିତ୍ର ପାଦ ତଳେ ରଖୁଛୁ ପ୍ରଭୁ। ଭୟଙ୍କର ରୋଗ, କଷ୍ଟ, ଯନ୍ତ୍ରଣା ମଧ୍ୟରେ ତୁମର ସୁସ୍ଥକାରୀ ହାତର ସ୍ପର୍ଶ ଦେଇ ତୁମେ ସେମାନଙ୍କୁ ଆରୋଗ୍ୟ କର, ଶଯ୍ୟା ପରିବର୍ତ୍ତନ କର। ତୁମର ଅଲୌକିକ ଶକ୍ତି ସେମାନଙ୍କ ଜୀବନରେ ତୁମେ ପ୍ରକାଶ କର। ତୁମର ଇଚ୍ଛା ନୁହେଁ ଯେ ମନୁଷ୍ୟ ସଦା ସର୍ବଦା ଶଯ୍ୟାରେ ଥାଇ ଧୂଳି ତୁମର ପ୍ରଶଂସା କରିବ ବୋଲି। ତୁମେ ତୁମର ମହିମା ପ୍ରକାଶ କର।
ତୁମର ଆଶ୍ଚର୍ଯ୍ୟ କାର୍ଯ୍ୟ ତୁମେ ସମ୍ପାଦନ କର। ଆଜି ଯେଉଁମାନେ ପ୍ରଭୁ ପୀଡ଼ିତ ହୋଇ ଅନେକ ନିରାଶରେ ପ୍ରଭୁ ଭାଙ୍ଗି ପଡ଼ିଛନ୍ତି, ସେମାନଙ୍କୁ ତୁମେ ଶାନ୍ତି ସାନ୍ତ୍ୱନା ଦିଅ। ଯେଉଁମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ଅଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ ଶାନ୍ତି ସାନ୍ତ୍ୱନା ଦେଇ ବଳ ଶକ୍ତିର ଆକର ହୁଅ। ଯାହାର ଯେଉଁ ପ୍ରକାର ସମସ୍ୟା, ଦୁଃଖ, ଚିନ୍ତା, ବ୍ୟସ୍ତତା ରହିଯାଇଛି, ହୋଇପାରେ ସେ ମନୁଷ୍ୟ ନିକଟରେ କହି ନ ପାରନ୍ତି, ପ୍ରଭୁ ତୁମେ ପ୍ରତ୍ୟେକଙ୍କର ଅନ୍ତର୍ଯାମୀ ପରମେଶ୍ୱର। ତୁମେ ସେମାନଙ୍କର ଜୀବନରେ ତୁମର ଆଶ୍ଚର୍ଯ୍ୟ ଅଲୌକିକ କାର୍ଯ୍ୟ ସଫଳ କରି ତୁମ ଇଚ୍ଛା ସଫଳ କର। ପ୍ରଭୁ, ତୁମେ ମହାନ ପରମେଶ୍ୱର। ଆମମାନଙ୍କର ଏହି ସେବା କାର୍ଯ୍ୟରେ ପ୍ରଭୁ ତୁମେ ସହବର୍ତ୍ତୀ ପରମେଶ୍ୱର ହୋଇ ଏହି ଦୁର୍ଦିନ ଜଗତରେ ଆମମାନଙ୍କର ମଣ୍ଡଳୀକୁ ତୁମର ସେଇ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ତୁମର ଇଚ୍ଛାରେ, ତୁମର ସେଇ ବାକ୍ୟରେ, ତୁମ ନିକଟରେ ପ୍ରଭୁ ଆତ୍ମ ସମୀକ୍ଷା କରୁ କରୁ ପ୍ରାର୍ଥନା, ବିଶ୍ୱାସ, ପୁଣି ପ୍ରଭୁ ବାକ୍ୟରେ ପରିପୂର୍ଣ୍ଣ ହୋଇ ପବିତ୍ର ଆତ୍ମାଙ୍କର ଶକ୍ତିରେ ଆଚ୍ଛାଦନ ହୋଇ ତୁମର ଦ୍ୱିତୀୟ ଆଗମନରେ ତୁମ ସହିତ ସାକ୍ଷାତ କରିବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କରୁଛ, କରି ଆସୁଛ। ଏଇ ଦୁର୍ଦିନ ଜଗତରେ ପ୍ରଭୁ ତୁମେ ସାହାଯ୍ୟ କର, ପ୍ରତ୍ୟେକଙ୍କର ଜୀବନକୁ ତୁମେ ସୁରକ୍ଷା ଦିଅ। ଏତେବେଳେ ଆସ ପ୍ରଭୁ, ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ନିକଟବର୍ତ୍ତୀ ପରମେଶ୍ୱର ହୋଇ ଯାହାର ଯାହା ଗୁପ୍ତ ନିବେଦନ ଦୟାଗୁଣେ ପ୍ରଭୁ କର୍ଣ୍ଣପାତ କରି ପ୍ରତ୍ୟେକଟି ବିଷୟ ପରିପୂର୍ଣ୍ଣ କରି ତୁମ ମହିମା ପ୍ରକାଶ କର। ଗୌରବ, ମହିମା, କର୍ତ୍ତାପଣ ତୁମରି ହେଉ। ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମର ହେତୁ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଏତେବେଳେ ପୁଣି ସଦା ସର୍ବଦା ବିଶେଷରେ ତୁମ ଭୟକାରୀ ପ୍ରତ୍ୟେକଙ୍କ ସଙ୍ଗେ ସଙ୍ଗେ ଥାଇ ସାହାଯ୍ୟ, ଉପକାର, ଅନୁଗ୍ରହ ପ୍ରଦାନ କରନ୍ତୁ। ଆମେନ୍।